ଓଡ଼ିଶାରେ ଦିନକୁ ଦିନ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେବାରେ ଲାଗିଛି। ନାବାଳିକା ନିଖୋଜ, ଅପହରଣ, ଦୁଷ୍କର୍ମ ଓ ହତ୍ୟା ଭଳି ଘଟଣା ବୃଦ୍ଧି ପାଇବାରେ ଲାଗିଛି। ସେହିପରି ନାରୀ ନିର୍ଯାତନା, ଦୁଷ୍କର୍ମ ଓ ହତ୍ୟା ଭଳି ମଧ୍ୟ ବଢ଼ି ଚାଲିଥିବା ବେଳେ ପୋଲିସର ନିଷ୍କ୍ରିୟତା ଅପରାଧୀମାନଙ୍କୁ ଉତ୍ସାହିତ କରାଉଛି ବୋଲି ଅଭିଯୋଗ କରିଛି ଜିଲ୍ଲା କଂଗ୍ରେସ। ଅଭିଯୁକ୍ତମାନଙ୍କୁ ଧରିବା ସହ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି ପୋଲିସ ବିଭାଗ। ମୁଖ୍ୟମନ୍ତ୍ରୀଙ୍କ ହାତରେ ଗୃହ ବିଭାଗ ରହିଥିଲେ ମଧ୍ୟ ସେ ଧୃତରାଷ୍ଟ୍ର ସାଜି କିଛି ନ ଜାଣିବାର ଅଭିନୟ କରିଛନ୍ତି ବୋଲି କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଛି।
ପରିଚୟଟା?
ମୋ ନାଁ ହେଉଛି ସୁଶୀଳା ତିରିଆ। ମୁଁ ପୂର୍ବତନ ସାଂସଦ ଲୋକସଭା, ରାଜ୍ୟସଭା ଉଭୟର। ଆଉ ଆପଣ ଆଜି ଯେଉଁ ଦିନଟା ବାସ୍ତବରେ ପଚାରିବାକୁ ଚାହୁଁଛନ୍ତି, ଏଟା ସାରା ଓଡ଼ିଶାରେ ଆଜି ପରୀ ଉପରେ ଯେଉଁ ଅନ୍ୟାୟ ହେଲା, ଗୋଟେ 6 ବର୍ଷର ଛୁଆ ଉପରେ ଯେଭଳି ଭାବରେ ମାନେ ଧର୍ଷଣ କରିକି ହତ୍ୟା କରାଗଲା, ଏଇଟା ବହୁତ ନିନ୍ଦନୀୟ ଜିନିଷ। ଆଉ ଓଡ଼ିଶାରେ ଦିନକୁ ଦିନ ଯେଉଁଟାକି କୁହାଯାଉଥିଲା ଯେ ଓଡ଼ିଶାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ନାହିଁ, ଠିକଠାକ ଚାଲିଛି, ଦିନକୁ ଦିନ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଆଡ଼କୁ ଗତି କରୁଛି। ଦିନ ଥିଲା ଓଡ଼ିଶାରେ ବିଲକୁଲ ବି ନାରୀ ନିର୍ଯାତନା କହିଲେ ଆମେ ଗର୍ବର ସହିତ କହୁଥିଲୁ ପାର୍ଲାମେଣ୍ଟରେ କି ଓଡ଼ିଶାରେ ନାରୀ ନିର୍ଯାତନା ପ୍ରାୟତଃ ନାହିଁ। କିନ୍ତୁ ଆଜି ଆମ ସରକାର ଯେତେବେଳେ କେବଳ ଗୋଟେ ସାଧାରଣ ଜିନିଷରେ, ଛବିରାଣୀ ହତ୍ୟାକାଣ୍ଡ ହେଉ, ଯେକୌଣସି ଜିନିଷରେ ଆମ ସରକାର ଚାଲି ଯାଇପାରୁଥିଲା, କିନ୍ତୁ ଆଙ୍କ ସରକାର ସମୟରେ ଗୋଟେ ପରେ ଗୋଟେ ନାରୀ ଧର୍ଷଣ, ନାରୀ ହତ୍ୟା ଏବଂ ଛୋଟ ପିଲାଙ୍କୁ ମଧ୍ୟ ସେମାନେ ଛାଡ଼ୁନାହାନ୍ତି, ଧର୍ଷଣ କରୁଛନ୍ତି, ହତ୍ୟା କରୁଛନ୍ତି। ଏବଂ ଛୋଟ ପିଲାଙ୍କର ଧର୍ଷଣ କରିବା, ହତ୍ୟା କରିବା ସଂଖ୍ୟା ଏତେ ବେଶୀ ହେଲାଣି ଯେ ଭାରତବର୍ଷରେ ତୃତୀୟ ନମ୍ବରକୁ ଆସିଗଲାଣି ଓଡ଼ିଶା। ଏଇଟା ହେଉଛି ବହୁତ ପରିତାପର ବିଷୟ। ଜଗନ୍ନାଥଙ୍କ ଦେଶରେ ଏଭଳିଆ ଅନ୍ୟାୟ ଅତ୍ୟାଚାର ନାରୀମାନଙ୍କ ପ୍ରତି ଏବଂ ଛୋଟ ପିଲାଙ୍କ ପ୍ରତି ଯେଉଁ ଦୁଷ୍କର୍ମ ହେଉଛି ଏବଂ ତାଙ୍କୁ ହତ୍ୟା କରାଯାଉଛି, ଜୀବନରେ ତାଙ୍କର ବଞ୍ଚିବାର ଅଧିକାର ଛିନ୍ନ କରାଯାଉଛି, ଏଇଟା ବହୁତ ଘୃଣ୍ୟ ଜିନିଷ ଆଉ ନିନ୍ଦନୀୟ ଜିନିଷ। ଏଇଟା କଂଗ୍ରେସ ଦଳ ତରଫରୁ ଆମେ ଘୋର ନିନ୍ଦା କରୁଛୁ ଏବଂ ପରୀକୁ ତୁରନ୍ତ ତାର ମାନେ ନ୍ୟାୟ ତାକୁ ଦିଆଯାଉ ଏବଂ ଯାହା ବି ହଉ, କେତେବେଳେ SIT, କେତେବେଳେ CI ତଦନ୍ତ ଯେଉଁ କରାହେଉଛି, ଏସବୁ ତଦନ୍ତରୁ କିଛି ବିଶ୍ୱାସ ନାହିଁ ଆମମାନଙ୍କର। କେବଳ ବିଶ୍ୱାସ, ଯିଏ ବି ଦୋଷୀ ତାକୁ କଠୋରରୁ କଠୋର ଦଣ୍ଡ ବିଧାନ ହେବା ଦରକାର।
ଏହାର ପ୍ରତିବାଦରେ ଓଡ଼ିଶା ପ୍ରଦେଶ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ସଭାପତି ହେମ ଦାସଙ୍କ ନେତୃତ୍ୱରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ଓ ଗଣବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।